Welcome to Odia Medium School. This channel provide you Odia Medium School subject study. Please like, share and subscribe.
Good morning, children. ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 7 ଇଂଲିଶ ବୁକ୍ରେ ଥିବା ସିଲଭର ପଏମ୍ଟିକୁ ପଢ଼ିବା। ପିଲାମାନେ ଦେଖ, ସିଲଭର, ସିଲଭର ମିନ୍ସ କ'ଣ ନା ରୂପେଲି ସଫେଦ। ଆକ୍ଚୁଆଲି ସିଲଭର ମିନ୍ସ କ'ଣ ନା ରୂପା। ଯଦି ଆମେ ସିଲଭରକୁ କଲର୍ ହିସାବରେ ୟୁଜ୍ କରିବା, ସିଲଭର କଲର୍, ତାହେଲେ ଏହାର ଅର୍ଥ କ'ଣ ହେବ ନା ରୂପେଲି ସଫେଦ। ପିଲାମାନେ, ଇଏ ଦେଖ, ଇଏ ହେଉଛି ସିଲଭର ବା ରୂପାର ଇଟା ଗୁଡ଼ିକ ଦେଖ। ଏଇ ରୂପାର ଇଟା ବା ସିଲଭର କ'ଣ କ'ଣ ଜିନିଷ ତିଆରି ହୁଏ ଦେଖ। ମୁଦି ହେବ ବା ବଳା ହେବ, ବିଭିନ୍ନ ପ୍ରକାର ଦେଖ, ପାଉଁଜି ପିନ୍ଧୁଥିବା ପିଲାମାନେ, ସବୁ କେଉଁଥିରୁ ତିଆରି ନା ସିଲଭର ବା ରୂପାରୁ ତିଆରି। ଆଜି ଆମେ ପଢ଼ିବା ସିଲଭର ପଏମ୍ଟିକୁ। ପ୍ରି ରିଡ଼ିଂ ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି। You have read the poem Cobweb. ତୁମେ କବୱେବ୍ ବା ବୁଢ଼ିଆଣୀ ଜାଲ କବିତାଟିକୁ ପଢ଼ି ସାରିଥିବ। You have seen how a poem is made of a simple sight, the sight of a cobweb on telephone wires. ତୁମେମାନେ ଦେଖିଥିବ ଯେ କିପରି ଗୋଟେ ପଏମ୍ ବା କବିତାଟି ଗୋଟେ ସାଧାରଣ ଦୃଶ୍ୟକୁ ନେଇକି ହୋଇଛି। ଗୋଟେ ଟେଲିଫୋନ୍ ୱେୟାର ବା ଟେଲିଫୋନ୍ ତାର ଉପରେ ବୁଢ଼ିଆଣୀ ଜାଲ ଘେରି ରହିଛି, ସେଥିକୁ ନେଇକି କ'ଣ କରାହେଇଛି ନା ଗୋଟେ ପଏମ୍ ଲେଖା ହେଇଛି। The poem ends with moon. ସେ ପଏମ୍ଟି ତାର ଶେଷ କ'ଣ ହେଇଛି ନା ମୁନ୍ ବା ଜହ୍ନ ଶବ୍ଦରେ ଶେଷ ହେଇଛି। How the moon turns the cobweb into magic white. କିପରି ଏଇ ମୁନ୍ର ଲାଇଟ୍ ବୁଢ଼ିଆଣୀ ଜାଲକୁ ରୂପେଲି ସଫେଦରେ କନଭର୍ଟ କରିଦେଉଥିଲା, ସେ ବିଷୟରେ ଦିଆହେଇଥିଲା। Now we will read, enjoy and see how again a poem is made out of a very common sight, the moonlight night. Let us read the poem. ବର୍ତ୍ତମାନ ଚାଲ ପଢ଼ିବା, ଉପଭୋଗ କରିବା ଓ ଦେଖିବା କିଭଳି ଏକ ସାଧାରଣ ଦୃଶ୍ୟରୁ ଆଉ ଏକ କବିତା ରଚନା କରାଯାଇଛି, ଚନ୍ଦ୍ର ଲକିତ ରଜନୀ। ଚାଲ କବିତାଟାକୁ ପାଠ କରିବା। ପିଲାମାନେ, ଟେକ୍ସଟଟିକୁ ଲକ୍ଷ୍ୟ କର। ଷ୍ଟାଞ୍ଜା ମାନେ କ'ଣ ଦେଇଛି? Slowly, silently now the moon walks the night in her silver swoon. ଦେଖ ପିଲାମାନେ, ୟାର ମିନିଂ ମୁଁ ଏଠାରେ ଲେଖିଦେଇଛି, ଡିଫିକଲ୍ଟ ଗୁଡ଼ିକ। ସ୍ଲୋଲି ମିନ୍ସ ହେଉଛି ଧୀରେ ଧୀରେ, ସାଇଲେଣ୍ଟଲି ମିନ୍ସ ହେଉଛି ନୀରବରେ, ମୁନ୍ ମାନେ କ'ଣ ନା ଜହ୍ନ। ଦେଖ ପିଲାମାନେ, ସୁନ୍ ଯେଉଁ ଲେଖା ହେଇଛି, ସୁନ୍ ମିନ୍ସ ହେଉଛି ଜୋତା। ପୂର୍ବରୁ ଏଇ ୱାର୍ଡ଼ଟିକୁ ୟୁଜ୍ କରାହେଉଥିଲା। ସୁନ୍ ମିନ୍ସ କ'ଣ ନା ଜୋତା। Slowly, silently now the moon walks the night in her silver swoon. ଧୀରେ ଧୀରେ ନୀରବରେ ଚାଲିଥାଏ ଜହ୍ନ, ରାତ୍ରି ସାରା ଚାଲିଥାଏ ଶୁଭ୍ର ଜୋତା ପରିଧାନ କରି। ପିଲାମାନେ, ତୁମେ ରାତ୍ରି କାଳରେ ଜହ୍ନଟିକୁ ଦେଖିଥିବ, କିଭଳି ସେ ଧୀରେ ଧୀରେ ନୀରବରେ ଚାଲିଥାଏ, କୌଣସି ଶବ୍ଦ ନ କରି ସେ ଧୀରେ ଧୀରେ କିଭଳି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଥାଏ। ଆଉ କବି ଏଠାରେ କ'ଣ କହୁଛନ୍ତି ନା walks the night in her silver swoon. ଆଉ ରାତ୍ରି ସାରା ଚାଲୁଥାଏ ଶୁଭ୍ର ଜୋତା ପରିଧାନ କରି। ସେ ଧଳା ଜୋତା ପିନ୍ଧିଥାଏ ବୋଲି କବି କହୁଛନ୍ତି, କାହିଁକି ନା ମୁନ୍ର କଲର୍ କ'ଣ ନା ସିଲଭର କଲର୍। ସେଥିପାଇଁ ଏଠାରେ କବି କହୁଛନ୍ତି ନା ସେ ଯେତେବେଳେ ନୀରବରେ ଧୀରେ ଧୀରେ ଚାଲିଥାଏ, ସେ ଶୁଭ୍ର ଜୋତା ପରିଧାନ କରିଥାଏ। ଷ୍ଟାଞ୍ଜା 2କୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି? This way and that she peers and sees silver fruit upon silver trees. ଦେଖ ପିଲାମାନେ, ଡିଫିକଲ୍ଟ କ'ଣ ଦେଇଛି ନା ପିୟର। ପିୟର ମିନ୍ସ ହେଉଛି ଲୁକ୍ ସର୍ଚିଙ୍ଗଲି, ମିନ୍ସ ହେଉଛି ଖୋଜିବା ପରି। ସି ମିନ୍ସ ହେଉଛି ଦେଖିବା, କିନ୍ତୁ ପିୟର ମିନ୍ସ କ'ଣ? ଲୁକ୍ ସର୍ଚିଙ୍ଗଲି, ତର୍ଜମା କରି ଦେଖିବାଟାକୁ କ'ଣ କୁହାଯାଏ ନା peer. This way and that she peers and sees silver fruit upon silver trees. ଚାହାଣୀରେ ଉଙ୍କି ମାରେ ଏପାଖ ସେପାଖ ଏବଂ ଦେଖେ ଫଳ ସବୁ ସଫେଦ ବୃକ୍ଷରେ। ଯେତେବେଳେ ଜହ୍ନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଥାଏ, ତାର କିରଣ ଗଛ ଉପରେ ପଡ଼ିଲେ ଗଛ ଗୁଡ଼ିକ ମଧ୍ୟ ସଫେଦ ଦେଖାଯାଆନ୍ତି ଏବଂ ତାର ଫଳ ସବୁ ସଫେଦ ଦେଖାଯାଆନ୍ତି। ସେ କଥାଟିକୁ କବି କହୁଛନ୍ତି, This way and that she peers and sees silver fruit upon silver trees. ସଫେଦ ଫଳ ଗୁଡ଼ିକ କେଉଁଠି ଥାଏ ନା ସିଲଭର ଟ୍ରି, ସଫେଦ ବୃକ୍ଷରେ ଥାଏ। କାହିଁକି ନା ତାର କିରଣ ପଡ଼ିଲେ ସବୁ ଜିନିଷ କ'ଣ ଦେଖାଯାଏ ନା ସିଲଭର କଲର୍ ଦେଖାଯାଏ। ଷ୍ଟାଞ୍ଜା 3 ପିଲାମାନେ ଲକ୍ଷ୍ୟ କର। One by one the casements catch her beams beneath the silvery thatch. ଦେଖ ପିଲାମାନେ, ଡିଫିକଲ୍ଟ ୱାର୍ଡ଼। କେସମେଣ୍ଟ ମିନ୍ସ ହେଉଛି ଝରକା।
କେଚ୍ ମିନ୍ସ ହେଉଛି ଧରିବା, ବିମ୍ ମିନ୍ସ ହେଉଛି ଆଲୁଅ, ବିନିଥ୍ ମିନ୍ସ ହେଉଛି ତଳ, ଥ୍ୟାଚ୍ ମିନ୍ସ ହେଉଛି ଚାଳ ଛପର। One by one the casements catch her beams beneath the silvery thatch. ଏକ ପରେ ଏକ ଝରକା ପଥରେ ପ୍ରବେଶ ତାର କିରଣ ସଫେଦ ବନେଇ। ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କରିପାରୁଛ? ଦେଖ, ଇଏ ଗୋଟେ ଚାଳ ଛପର ଘର। ଏ ଚାଳ ଛପର ଘରର ତଳେ କ'ଣ ଥାଏ ନା ଝରକା ଗୁଡ଼ିକ ଥାଏ। ଯେତେବେଳେ ଏଇ ଜହ୍ନର କିରଣ ଚାଳ ଛପର ଦେଇ ଗୋଟିଏ ପରେ ଗୋଟିଏ ଝରକାରେ ପ୍ରବେଶ କରେ, ଏ ଘରଟି ମଧ୍ୟ ଆଲୋକିତ ହୋଇଯାଏ ଆଉ ଏହାର ରଙ୍ଗ କ'ଣ ଦେଖାଯାଏ ନା ସଫେଦ ଦେଖାଯାଏ। ସେଇ ଷ୍ଟାଞ୍ଜା 4 ଦେଖ ପିଲାମାନେ, କ'ଣ ଦେଇଛି? Couched in his kennel like a log, with paws of silver sleeps the dog. ଦେଖ ପିଲାମାନେ, ଡିଫିକଲ୍ଟ ୱାର୍ଡ଼। କଚ୍ଡ ମିନ୍ସ ହେଉଛି ଶୋଇ ରହିଥିଲା, କେନେଲ୍ ମିନ୍ସ ହେଉଛି କୁକୁର ରହିବା ଘର, ଲଗ୍ ମିନ୍ସ ହେଉଛି କାଠ ଗଣ୍ଡି, ପାଓ ମିନ୍ସ ହେଉଛି ପଞ୍ଝା। Couched in his kennel like a log, with paws of silver sleeps the dog. ପଡ଼ି ରହିଥାଏ ତ କୁକୁର କାଠଗଣ୍ଡି ତୁଲ୍ୟ ତ କଠିରେ, ଶୋଇ ରହେ ଉର୍ଦ୍ଧ୍ୱମୁଖୀ ପଞ୍ଝା ତା ସଫେଦ ଶେଯରେ ବନି। ଦେଖ ପିଲାମାନେ, ଯେତେବେଳେ ଏଇ ଜହ୍ନର କିରଣ ଆସେ ବା ରାତ୍ରି ହୁଏ, ସେତେବେଳେ କୁକୁର ତାର ଘରକୁ କ'ଣ କୁହାଯାଏ ନା କେନେଲ। କେନେଲରେ ଶୋଇ ରହିଥାଏ ଆଉ ତାର ଦୁଇଟି ପାଦକୁ ବାହାରକୁ ରଖିଥାଏ। ଯେତେବେଳେ ଏଇ ଜହ୍ନର କିରଣ ଏଇ ତାର ପାଦରେ ପଡ଼ିଥାଏ, ତାର ପାଦ ଗୁଡ଼ିକ ସଫେଦ ଦେଖାଯାଇଥାଏ। ସେଥିପାଇଁ ଏଠାରେ କୁହାହେଇଛି, couched in his kennel like a log. ଯେତେବେଳେ ସେ ଏଇ କେନେଲ ଭିତରେ ରହିଥାଏ ବା ଶୋଇଥାଏ, ସେ ଗୋଟିଏ କାଠଗଣ୍ଡି ସଦୃଶ ପଡ଼ି ରହିଥାଏ। With paws of silver sleeps the dog. ଆଉ ତାର ପାଉ ବା ପଞ୍ଝା ଗୁଡ଼ିକ କ'ଣ ଦେଖାଯାଏ ନା ସିଲଭର ବା ସଫେଦ ଦେଖାଯାଏ। କାହିଁକି ନା ସେ ତାର ପଞ୍ଝା ଗୁଡ଼ିକୁ ବାହାରକୁ ରଖିଥାଏ ଆଉ ଜହ୍ନର କିରଣ ସେ ପାଦରେ ପଡ଼ିବାରୁ ତାହା ସଫେଦ ଦେଖାଯାଏ। ଷ୍ଟାଞ୍ଜା 5 ପିଲାମାନେ ଲକ୍ଷ୍ୟ କର। From their shadowy cot the white breasts peep of doves in a silver feathered sleep. ଦେଖ ପିଲାମାନେ, ଡିଫିକଲ୍ଟ ୱାର୍ଡ଼। ସେଡୋଇ ମିନ୍ସ ହେଉଛି ଛାଇ, କଟ୍ ମିନ୍ସ ହେଉଛି ଆବରଣ, ବ୍ରେଷ୍ଟ ମିନ୍ସ ହେଉଛି ଛାତି, ଫିଦର ମିନ୍ସ ହେଉଛି ପର, ପିଅର ମିନ୍ସ ହେଉଛି look searchingly. From their shadowy cot the white breast peep of doves in a silver feathered sleep. ଛାୟାମୁକ୍ତ ପରଦେହ ଉଙ୍କି ମାରେ ଧବଳ ହିଆରେ, କପୋତଟି ଶୋଇ ରହେ ଧବଳ ପରଦାର ତଳେ। ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଯେତେବେଳେ କପୋତମାନେ ଶୋଇ ରହିଥାନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ତାଙ୍କର ମୁଣ୍ଡଟିକୁ ଡେଣା ଭିତରେ ଗୁଞ୍ଜି ଦେଇ ଶୋଇଥାନ୍ତି ଏବଂ ଛାତିକୁ ବାହାରକୁ କାଢ଼ି ଶୋଇଥାନ୍ତି। ଯେତେବେଳେ ଜହ୍ନର କିରଣ ତାଙ୍କ ଡେଣା ଉପରେ ପଡ଼ିଥାଏ, ତାଙ୍କ ଡେଣା ଗୁଡ଼ିକ ଚକଚକ କରିବାରେ ଲାଗିଥାଏ ଆଉ ତାର ମୁଣ୍ଡଟି ଛାଇର ଆବରଣ ଭିତରେ ହିଁ ରହିଥାଏ। ଏଇ କଥାଟିକୁ ହିଁ କବି କହୁଛନ୍ତି, From their shadowy cot the white breasts peep of doves in a silver feathered sleep. Stanza 6 ପିଲାମାନେ ଲକ୍ଷ୍ୟ କର। A harvest mouse goes scampering by with silver claws and silver eye. ଦେଖ ପିଲାମାନେ, ହାରଭେଷ୍ଟ ମିନ୍ସ ହେଉଛି ଅମଳ, ସ୍କାମ୍ପରିଂ ମିନ୍ସ ହେଉଛି ତରବର ହୋଇ ଚାଲିବା, କ୍ଲାଉଜ୍ ମିନ୍ସ ହେଉଛି ପଞ୍ଝା, I means ହେଉଛି ଆଖି। ଅମଳ ସମୟରେ ମୂଷା ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତରବର ହୋଇ ଚାଲିଯାଆନ୍ତି। ୱିଥ୍ ସିଲଭର କ୍ଲାଉଜ୍, ତାଙ୍କର ସହିତ କ'ଣ ଥାଏ ନା ସିଲଭର ବା ରୂପେଲି ପଞ୍ଝା ଥାଏ ଏବଂ ତାଙ୍କ ପାଖରେ ରୂପେଲି ଆଖି ଥାଏ। କାହିଁକି ନା ରାତ୍ରି ସମୟରେ ଜହ୍ନର କିରଣରେ ତାଙ୍କ ପଞ୍ଝା ଏବଂ ଆଖି ଗୁଡ଼ିକ ରୂପେଲି ଦେଖାଉଥାଏ। ସେମାନେ ଏ ରାତ୍ରି ସମୟରେ ହିଁ ଚଳପ୍ରଚଳ କରିବାକୁ ଭଲ ପାଆନ୍ତି। କାହିଁକି? ରାତ୍ରିରେ ପରିବେଶ ଶାନ୍ତ ଥାଏ ଆଉ ସେମାନେ ଆରାମସେ ତାଙ୍କର ଶସ୍ୟ ବା ଖାଦ୍ୟ ସଂଗ୍ରହ କରିବାରେ ଲାଗିଥାନ୍ତି। ଷ୍ଟାଞ୍ଜା 7 ଦେଖ ପିଲାମାନେ, କ'ଣ ଦେଇଛି? And moveless fish in the water gleam by silver reeds in a silver stream. ଦେଖ ପିଲାମାନେ, ମୁଭଲେସ୍ ମିନ୍ସ ହେଉଛି ସ୍ଥିର, ଫିସ୍ ମିନ୍ସ ହେଉଛି ମାଛ, ୱାଟର ମିନ୍ସ ହେଉଛି ଜଳ, ଗ୍ଲିମ୍ ମିନ୍ସ ହେଉଛି ଚକଚକ କରିବା, ସିଲଭର ମିନ୍ସ ହେଉଛି ରୂପେଲି, ରିଡ୍ସ ମିନ୍ସ ହେଉଛି ଜଳରେ ଥିବା ତୃଣ, ସିଲଭର ମିନ୍ସ ହେଉଛି ରୂପେଲି, ଷ୍ଟ୍ରିମ୍ ମିନ୍ସ ହେଉଛି ନଦୀ ବା ଝରଣା। And moveless fish in the water gleam by silver reeds in a silver stream. ତାମାନେ କ'ଣ ନା ନିସ୍ତେଜ ମାଛମାନେ ଜଳ ତଳେ ଚକଚକ କାତି ଝଲସାଇ ଥାଆନ୍ତି ତ ରୂପେଲି ତୃଣ ଏବଂ ରୂପେଲି ଝରଣା ହସାଇ। ପିଲାମାନେ, ନଦୀ ଗୁଡ଼ିକ ଦେଖିଥିବ, ନଦୀର ତଳେ ମଧ୍ୟ କିଛି ତୃଣ ବା ଘାସ ଥିବାର ଲକ୍ଷ୍ୟ କରିଥିବ। ଯେତେବେଳେ ଜହ୍ନର କିରଣ ନଦୀ ଗୁଡ଼ିକରେ ପଡ଼ିଥାଏ, ସେ ତୃଣ ଗୁଡ଼ିକ ମଧ୍ୟ ଚକଚକ କରୁଥାଏ ଏବଂ ଯେଉଁ ମାଛ ଗୁଡ଼ିକ ସ୍ଥିର ଥାନ୍ତି, ତାଙ୍କ ଉପରେ ଏଇ ଜହ୍ନର କିରଣ ପଡ଼ିଲେ ତାହାଙ୍କର କଲର୍ କିପରି ହେଇଯାଏ ନା ରୂପେଲି କଲର୍ କନଭର୍ଟ ହେଇଯାଇଥାଏ। ଏ ଥିଲା ପିଲାମାନେ ସିଲଭର ପଏମ୍ର ସାମାରି। Thank you.